ଡୋନଟ୍ ଦେଖିଲା ମାନେ ପିଲାମାନଙ୍କ ପାଟିରୁ ଲାଳ ବାହାରିଯାଏ। ଖ୍ରୀଷ୍ଟମାସ ଟାଇମ୍ରେ ବେକରୀ ସପ୍ରେ ଗୋଟେ ଗୋଟେ ଡୋନଟ୍ର ପ୍ରାଇସ୍ 75 ରୁପିଜ୍ରୁ ଷ୍ଟାର୍ଟ। ଆମେ ଘରେ ଇଜିରେ ଡୋନଟ୍ ବନେଇବା ଆଉ ପିଲାମାନଙ୍କୁ ଏଇ ଖ୍ରୀଷ୍ଟମାସରେ ଟ୍ରିଟ୍ ଦେବା। ଗୋଟେ ଜାଗାରେ ପିଲା 5ଟା ଖାଇକି ଖୁସି ହେଇଯିବେ। ନମସ୍କାର, ମୁଁ ସଂଘମିତ୍ରା, ଆପଣ ସମସ୍ତଙ୍କୁ ସଂଘମିତ୍ରା ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଚକୋଲେଟ୍ ଡୋନଟ୍, ସେଇଟା ବି ବିନା ଅଣ୍ଡାରେ। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆଉ କେତେ ସଫ୍ଟ ଆଉ ଜାଲିଦାର ହେଇଛି। ଏମିତି ଯଦି ଡୋନଟ୍ ଆପଣ ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ନହେଲେ ମୋର କମିଂ ଅପ୍ ରେସିପି ସବୁ ଆପଣ ମିସ୍ କରିଯିବେ। ଏଥର ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଆମେ ଇଷ୍ଟକୁ ଆକ୍ଟିଭେଟ୍ କରିବା। ସେଥିପାଇଁ ମୁଁ ଏଠି 3/4 କପ୍ର ଉଷୁମ କ୍ଷୀର ନେଇଛି। ଅଧିକ ଗରମ କ୍ଷୀର ନେବେନି, ଉଷୁମ କ୍ଷୀର ହିଁ ନେବେ। 3 ଟେବୁଲ୍ ସ୍ପୁନ୍ ସୁଗାର ପାଉଡ଼ର ଦେଉଛି, 2 ଟି ସ୍ପୁନ୍ର ଡ୍ରାଏ ଇଷ୍ଟ ଦେଉଛି। ଏଇଟା ଆକ୍ଚୁଆଲି ଇଜିରେ ଆପଣ କୌଣସି ବି ବେକରୀ ସପ୍ରେ ପାଇଯିବେ, ନହେଲେ ଆମାଜନରେ ବି ଏଇଟା ମିଳୁଛି। ବେଶୀ ପଇସା ନାହିଁ, 50 ରୁପିଜ୍ ମାତ୍ର ଆସିବ। ଯଦି ଆପଣଙ୍କ ପାଖରେ ଇଷ୍ଟ ନଥିବ, ଇଷ୍ଟ ବଦଳରେ ଆପଣ 1 ଟେବୁଲ୍ ସ୍ପୁନ୍ର ବେକିଂ ପାଉଡ଼ର ନେଇପାରିବେ। ବେକିଂ ପାଉଡ଼ର ଦେଇକି ମୁଁ ମଥୁରା କେକ୍ର ରେସିପି ବନେଇଥିଲି, ଆ ପୂର୍ବରୁ ମୁଁ ଅପଲୋଡ଼ କରିଥିଲି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଇ ଷ୍ଟାଇଲରେ ଡୋଟାକୁ ଚକଡ଼ିବେ। ଯଦି ଇଷ୍ଟ ନାହିଁ, ବେକିଂ ପାଉଡ଼ର ସେମିତି ଚକଡ଼ି ନେବେ। ଇମିଡ଼ିଏଟଲି ୟାକୁ କଭର୍ କରିନେବା। 15 ମିନିଟ୍ସ ପାଇଁ ଇଷ୍ଟକୁ ଆକ୍ଟିଭେଟ୍ ହେବା ପାଇଁ ଆମେ ଏଟାକୁ ରଖିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ତା ଦେହରେ 2 କପ୍ ମଇଦା ନେଉଛି, 1 ପିଞ୍ଚ ଭଳିଆ ଲୁଣ ଦେବା। ଆମେ ବଟର୍ ୟୁଜ୍ କରିବା, ତ ବଟର୍ଟା ସଲ୍ଟେଡ଼ ବଟର୍ ଅଛି, ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇବା। ଏବେ ଇଷ୍ଟ ଦେଖନ୍ତୁ କେତେ ସୁନ୍ଦର ପୁରା ଆକ୍ଟିଭେଟ୍ ହେଇଛି। ଆମେ ଏବେ ଇଷ୍ଟ ମିକ୍ସଚର୍କୁ ଆ ଦେହରେ ମିଶାଇ ଦେବା। ଏବେ ଆମେ ୟାକୁ ଚକଡ଼ିକି ଗୋଟେ ସଫ୍ଟ do ବନେଇବା। ଯଦି ଆପଣଙ୍କର ପାଣି ଦରକାର ହେବ, ତେବେ ପାଣି ମିଶାଇବେନି, କ୍ଷୀର ମିଶାଇବେ, କି ଯଦି ପାଣିଆ ବି ହେଇଗଲା ଆଉ ଟିକେ ମଇଦା ମିଶାଇବେ। ମୋର ଏଠି ପରଫେକ୍ଟ ପୁରା ମେଜରମେଣ୍ଟରେ ମୁଁ ନେଇଥିଲି କ୍ଷୀରଟା, ମୋର ପରଫେକ୍ଟ do ବନିଛି। Do ଏଠି ମୋର ଦେଖନ୍ତୁ ହେଇଗଲା। ଆକୁ ଆମେ ଏବେ କିଚେନ୍ ସର୍ଫେସ୍କୁ ନେଇଯିବା ଆଉ ଭଲ ଭାବରେ ପୁରା ଏମିତି ଟାଣି ଟାଣିକି ଆମେ ଆକୁ ଦଳିବା। ନିୟର ଆବାଉଟ୍ ମୁଁ ଏଠି 10 ମିନିଟ୍ ହେବ ଦଳୁଛି। ଦେଖନ୍ତୁ କେତେ ସଫ୍ଟ ହେଇଗଲାଣି। ଆପଣ ଛୁଇଁଲେ ହିଁ ଜାଣିପାରିବେ। ଜିନିଷଟା ଚକଡ଼ିଲା ପରେ ଯେତେବେଳେ ଆପଣ ଟଚ୍ କରିବେ, ଆପଣ ଜାଣିପାରିବେ ଏଇଟା ହେଇଗଲାଣି କି ନାହିଁ। 10ରୁ 15 ମିନିଟ୍ ତ ନିଶ୍ଚିନ୍ତ ଦଳିବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ର ବଟର୍ ଦେଉଛି। ବଟର୍ ଦେବା ଦ୍ୱାରା କ'ଣ ହେଇଥାଏ ନା, ଡୋନଟ୍ଟା ବହୁତ ସଫ୍ଟ ହେଇଥାଏ ଆଉ ପୁରା ପାଟିରେ ମିଳେଇ ଯାଇଥାଏ ଖାଇଲା ବେଳେ। ତ ଆପଣ ନିଶ୍ଚିନ୍ତ ବଟର୍ ଦେବେ ଟିକେ ଅଧିକ। ଆକୁ ଆମେ ଭଲସେ ପୁରା ଡୋରେ ମିଶାଇ ଦେବା ଆଉ 5 ମିନିଟ୍ ପାଖାପାଖି ଆମେ ୟାକୁ ଚକଡ଼ିବା। ଯେତେ ଭଲସେ ଆମେ ଡୋଟାକୁ ଚକଡ଼ିବା, ସେତେ ସୁନ୍ଦର ନରମ ପୁରା ଆମର ଡୋନଟ୍ ହେବ। ଦେଖନ୍ତୁ ଏଠି do ଆମର ରେଡ଼ି ହେଇଗଲା। ଆକୁ ଆମେ ଗୋଲାକାର ସେପ୍ ଦେଇଦେବା। ଗୋଟେ ମିକ୍ସିଂ ବାଉଲରେ ତାକୁ ରଖିବା। ଟିକେ ବଡ଼ ମିକ୍ସିଂ ବାଉଲ୍ ନେବେ, କାହିଁକିନା ଏଇଟା ପୁରା ରାଇସ୍ କରିବ, ପୁରା ଡବଲ୍ ହେବ ଆକାରର। ତ ସେଇ ଅନୁସାରେ ଆପଣ ମିକ୍ସିଂ ବାଉଲଟା ଟିକେ ବଡ଼ ନେଇଥିବେ। ଏବେ ଆମେ ଆ ଦେହରେ ଅଳ୍ପ କିଛି ବଟର୍ ଲଗେଇଦେବା, ନହେଲେ କିଛି ତେଲ ବି ଲଗେଇ ପାରିବେ, ବଟ୍ ଯାହା ବି ହେଲେ ଲଗେଇବେ, ନହେଲେ ଆମର ଡୋଟା ଶୁଖିଯିବ। ଆକୁ ଆମେ ଏବେ କଭର୍ କରିନେବା, ଗୋଟେ ଘଣ୍ଟା ପାଇଁ ରେଷ୍ଟ ନେବାକୁ ଦେବା, ଇଷ୍ଟଟା ଯେମିତି ଫର୍ମେଟ୍ ହେବ। ଏବେ ଶୀତ ଦିନ ଚାଲିଛି, ଆପଣ ଗୋଟେ କାମ କରିପାରିବେ, ମାଇକ୍ରୋ ଓଭେନକୁ ଗୋଟେ ମିନିଟ୍ ପ୍ରି ହିଟ୍ କରିଦେଇକି ବନ୍ଦ କରିଦେଇକି ତା ଭିତରେ ଆକୁ ଗୋଟେ ଘଣ୍ଟା ପାଇଁ ରଖିନେବ, ତ ପ୍ରପରଲି ଫର୍ମେଟ୍ ହେଇଯିବ। ଦେଖନ୍ତୁ ଏଠି ଗୋଟେ ଘଣ୍ଟା ହେଇଗଲାଣି, କେତେ ସୁନ୍ଦର do ଏଠି ପୁରା ଫୁଲିଛି। ମୋତେ ବହୁତ ବଢ଼ିଆ ଲାଗେ ତାକୁ ପଞ୍ଚ କରିବାକୁ। ଆକୁ ଆମେ ଏବେ ଆଉ 2 ମିନିଟ୍ ଖଣ୍ଡେ ଚକଡ଼ି ନେବା। କିଚେନ୍ ସର୍ଫେସ୍ରେ ଟିକେ ମଇଦା ଛିଞ୍ଚି ଦେବା। ଡୋକୁ ରଖିକି ତାକୁ ଆମେ ଏବେ ବେଲିବା। ଥିକନେସ୍ଟା ହାଫ୍ ଇଞ୍ଚ ଭଳିଆ ରଖିବା। ଦେଖନ୍ତୁ ଏତିକି ମୋଟା ରଖିବେ ଆଉ ଇଭିନଲି ବେଲିବେ, ଯେମିତି ଚାରିଆଡ଼ୁ ପୁରା ସମାନ ଥିବ। ଆକୁ ଆମେ ଏବେ କଟ୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି, ଆପଣ ଡୋନଟ୍ କଟରରେ ବି କଟ୍ କରିପାରିବେ। ଗ୍ଲାସ୍ର ଉପର ପୋର୍ସନରେ ତା ଗୋଲେଇରେ ଆମେ ମଇଦା ଟିକେ ଲଗେଇଦେବା। ଆ ଦ୍ୱାରା କ'ଣ ହେଇଥାଏ ନା, ଗ୍ଲାସ୍ରେ ଆମ ଡୋଟା ଆଉ ଚିପକି ନଥାଏ, ଇଜିରେ କଟ୍ ହେଇଯାଇଥାଏ। ଏମିତି ଆମେ କଟ୍ କରିନେବା। ଯେତେ ଥର କଟ୍ କରିବେ, ମନେ ରଖିଥାନ୍ତୁ ତା ପୂର୍ବରୁ ମଇଦା ଟିକେ ଲଗେଇଦେବେ। ଏଠି କଟ୍ ହେଇଗଲା ସବୁ। ଏଠି ଆମେ ମଝିରେ ହୋଲ୍ କରିବା ପାଇଁ ଗୋଟେ ଛୋଟ ଠିପି ନେଇଛି, ଆପଣ କୌଣସି ମେଡ଼ିସିନ ଶିଶିର ବି ଠିପି ନେଇପାରିବେ। ତାକୁ ବି ମଇଦାରେ ଟିକେ ଲଗେଇକି କଟ୍ କରିବେ, ତ ଇଜିରେ କଟ୍ ହେଇଯିବ। ଯେମିତି ହେଲେ ମଇଦାରେ ତାକୁ ଡଷ୍ଟ କରୁଥିବେ। ଦେଖନ୍ତୁ କେତେ ସୁନ୍ଦର କଟ୍ ହେଉଛି। ଏଠି ମୋର 4ଟା ଡୋନଟ୍ ବନିଗଲା। ତାକୁ କେୟାରଫୁଲି ଆମେ ଗୋଟେ ପ୍ଲେଟ୍କୁ ରଖିବା। ପ୍ଲେଟ୍ରେ ରଖିବା ପୂର୍ବରୁ ଟିକେ ଆମେ ମଇଦା ଡଷ୍ଟ କରିନେବା, ତାପରେ ଆମେ ରଖିବା ଡୋନଟ୍କୁ, ଯେମିତି ସେପ୍ ଯେମିତି ନ ବିଗିଡ଼ିଯାଏ, ହୁସିଆରେ ରଖିବେ। ଏବେ ଆମେ ତା ଦେହରେ ଅଏଲ୍ ଗ୍ରୀସ୍ କରିନେବା, ନହେଲେ ଡୋନଟ୍ ଆମର ଶୁଖିଯିବ। ଆକୁ ଆମେ ଏବେ କଭର୍ କରିକି 15 ମିନିଟ୍ ରେଷ୍ଟ ଦେବା। ଆଉ ଯାହା ବାକି ଡୋ ରହିଲା ତାକୁ ପୁଣି ଆମେ ଆଉ ଥରେ ଚକଡ଼ି ନେବା। ଚକଡ଼ିକି ତାକୁ ପୁଣି ସେତିକି ଥିକନେସ୍ରେ ବେଲିକି ତାକୁ ଆମେ କଟ୍ କରିବା। ସେଇଭଳି ଆମେ ସବୁତକ ବନେଇ ନେବା। ଏଠି ମୁଁ ଆଉ 5ଟା ବନେଇଦେଲି, ତା ଦେହରେ ବି ଆମେ ଅଏଲ୍ ଗ୍ରୀସ୍ କରିଦେବା ଆଉ ତାକୁ କଭର୍ କରିକି ରଖିବା। ଏବେ ଆମେ ଡୋନଟ୍କୁ ଫ୍ରାଏ କରିବା। ତେଲକୁ ମୁଁ ଏଠି ଗରମ କରିବାକୁ ବସାଇଥିଲି। ତେଲ ମିଡ଼ିୟମ୍ ହିଟ୍ କରିବେ, ବେଶୀ ଗରମ କରିବେନି। ବଳିଥିବା ଡୋରୁ ମୁଁ ଗୋଟେ ଛୋଟ ଡୋନଟ୍ଟେ ବନେଇଥିଲି, ତାକୁ ଫାଷ୍ଟ ଆମେ ପକେଇକି ଦେଖିବା ତେଲର ଗରମ କେତେ ହେଇଛି। ପରଫେକ୍ଟ ତେଲ ଆମର ଗରମ ଅଛି। ଡୋ ପକାଉ ପକାଉ ଇମିଡ଼ିଏଟଲି ଉଠୁନି, ଟିକେ ପରେ ଉଠୁଛି ଡୋଟା ଉପରକୁ। ଏତିକି ଗରମ ରଖିବେ, ଆଠୁ ଅଧିକ ଗରମ କରିବେନି। ଏବେ ଆମେ ଡୋନଟ୍କୁ କେୟାରଫୁଲି ପକାଇବା, ଯେମିତି ତା ସେପ୍ ନ ବିଗିଡ଼ିଯାଏ। ବେଶୀ କ୍ରାଉଡ଼ି କରିବେନି, 2ଟା କି 3ଟା ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏବେ ଆମେ ୟାକୁ ଓଲଟେଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ ମୋର ବୋଥ୍ ସାଇଡ଼୍ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ନେକ୍ସଟ ସବୁ ଡୋନଟ୍କୁ ଏପରି ଆମେ ଛାଣି ନେବା। ଯଦି ତେଲ ଅଧିକ ଗରମ ହେଇଯାଇଥିବ ତେବେ କିଛି ସମୟ ପାଇଁ ଗ୍ୟାସ୍ ବନ୍ଦ କରିଦେବେ, ତାପରେ ନେକ୍ସଟ ବ୍ୟାଚ୍କୁ ଛାଣିବେ। ମୁଁ ଏଠି ସବୁ ଡୋନଟ୍ ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଏମିତି ବି ଛାଣିଲା ପରେ ବି ସୁଗର ପାଉଡ଼ର ସ୍ପ୍ରିଙ୍କଲ୍ କରିକି ବି ଆପଣ ଡୋନଟ୍କୁ ଖାଇପାରିବେ। ବଟ୍ ଡୋନଟ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଚକୋଲେଟ୍ ନେଇଛି, ତାକୁ ଆମେ ଡବଲ୍ ବଏଲର୍ରେ ମେଲ୍ଟ କରିବା। ଆପଣ ପ୍ଲେନ୍ ଡେୟାରୀ ମିଲ୍କକୁ ବି ନେଇକି ମେଲ୍ଟ କରିପାରିବେ। ଦେଖନ୍ତୁ ଚକୋଲେଟ୍ ଏଠି ମେଲ୍ଟ ହେଇଗଲାଣି, ଆକୁ ଆମେ ଏବେ କାଢ଼ି ନେବା। ଆମେ ଡୋନଟ୍କୁ ଡେକୋରେଟ୍ କରିବା। ଗୋଟେ ଗୋଟେ କରି ଡୋନଟ୍କୁ ଆମେ ମେଲ୍ଟେଡ଼୍ ଚକୋଲେଟ୍ରେ ୱାନ୍ ସାଇଡ଼୍କୁ ଭଲସେ ପୁରା ଏମିତି ଡିପ୍ କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି ସେମିତି କରିବେ। କରିକି ତାକୁ ଗୋଟେ ପ୍ଲେଟ୍ ଉପରେ ଚକୋଲେଟ୍ ପର୍ସନକୁ ଉପରକୁ ରଖିକି ଏମିତି ଆମେ ରଖିଦେବା। ସବୁ ଡୋନଟ୍କୁ ଆମେ ଡିପ୍ କରିନେବା ଆଗେ ଚକୋଲେଟ୍ରେ। ମୁଁ ଏଠି କିଛି ରେନବୋ ସ୍ପ୍ରିଙ୍କଲ୍ ନେଇଛି। ଆମେ ଅଧା ଡୋନଟ୍ରେ ରେନବୋ ସ୍ପ୍ରିଙ୍କଲ୍କୁ ସ୍ପ୍ରିଙ୍କଲ୍ କରିନେବା। ହ୍ୱାଇଟ୍ ଚକୋଲେଟ୍କୁ ବି ମେଲ୍ଟ କରିକି ଡୋନଟ୍ରେ ଡିପ୍ କରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇ ଅନୁସାରେ ଡୋନଟ୍କୁ ଡେକୋରେଟ୍ କରିବେ। ଆଉ ଅଧା ଡୋନଟ୍ରେ ମୁଁ ଏଠି ସୁଗର ପାଉଡ଼ରକୁ ସ୍ପ୍ରିଙ୍କଲ୍ କରୁଛି। ତାପରେ କିଛି ଚକୋ ଚିପ୍ସ ପକାଇଦେବା। ମୋର ତ ଡୋନଟ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେତିକି ଡୋରେ ମୁଁ 9ଟାରୁ 10ଟା ଡୋନଟ୍ ମୋର ବନିଗଲା। ଆଗକୁ ଖ୍ରୀଷ୍ଟମାସ ଆସୁଛି, ଘରେ ଆପଣ ବନାନ୍ତୁ ଆଉ ପିଲାଙ୍କୁ ସରପ୍ରାଇଜ୍ ଦିଅନ୍ତୁ। କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ମୋର କମିଂ ଅପ୍ ରେସିପି ସବୁ ଯଦି ଦେଖିବାକୁ ଅଛି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।